ଭଦ୍ରକରେ ଆମର ଉଛେଦ ପ୍ରକ୍ରିୟା ଗତ ଅଗଷ୍ଟ 1 ମାସରୁ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ଯେଉଁଟା ସରକାରୀ ରାସ୍ତା ଥିଲା, ମୁଖ୍ୟ ସରକାରୀ ରାସ୍ତା ଗୁଡ଼ିକ ତାର ଉଭୟ ପାର୍ଶ୍ୱରେ ଉଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଆମର ଟାଉନ୍ ହଲ୍ ଛକରୁ ଭଦ୍ରକ କଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମର ସେଇଟା ଉଛେଦ ପ୍ରକ୍ରିୟା ଜାରି ଅଛି। ଉଛେଦ ପ୍ରକ୍ରିୟା ଆମର ଶାନ୍ତିଶୃଙ୍ଖଳା ବର୍ତ୍ତମାନ ଚାଲିଛି। ଆଉ ଯେଉଁଗୁଡ଼ିକ ବି ଘର ଭାଙ୍ଗିଛି ତାର ଗୋଟେ ଲିଷ୍ଟ ବି ମଧ୍ୟ ପ୍ରସ୍ତୁତ ହେଉଛି, ଯେଉଁଟାକି ଆମର ପରବର୍ତ୍ତୀ ସମୟରେ ଏଇଟା ଜିଲ୍ଲା ପ୍ରଶାସନକୁ ଦିଆଯିବ ଏବଂ ଯେଉଁମାନଙ୍କର ଭାଙ୍ଗି ତାଙ୍କୁ ପରବର୍ତ୍ତୀ ସମୟରେ ଯାହା ବି ଆମର ଯଦି ପ୍ରଶାସନ ପକ୍ଷରୁ କିଛି ଦିଆହେଲା ତାକୁ ଅଗ୍ରାଧିକାର ଏମାନଙ୍କୁ ଦିଆଯିବ।
ସାର୍, ବିଶେଷ କରି ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ମହଲରୁ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଯେଉଁ ସ୍ଥାୟୀ ଘର ଗୁଡ଼ିକ ସରକାରୀ ଜାଗାରେ ଥିଲା, ପ୍ରଶାସନ ତରଫରୁ ତାକୁ ଉଚ୍ଛେଦ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି କିଛି ଉଠା ଦୋକାନୀ ସେଠି ପୁଣି ନିଜ କବ୍ଜାକୁ ନେଲେଣି। ସେ ବିଷୟରେ କ'ଣ କହିବେ?
ହଁ, ସେଗୁଡ଼ିକ ଆଜି ଆମ ନଜରକୁ ମଧ୍ୟ ଆସିଛି। ଆଜି ଆମେ ବି ସେଇଟା ଏ ବିଷୟରେ କଥା ହେଇଛୁ। ଆଜି ଠୁ ରେଗୁଲାର ଏନଫୋର୍ସମେଣ୍ଟ ଚାଲିବ। ଯେଉଁମାନେ କି ମୁଖ୍ୟ ରାସ୍ତାରେ ପୁଣି ଆସି ବସୁଛନ୍ତି, ଉଠା ଦୋକାନ ବସୁଛନ୍ତି, ଆଜି ଏଠୁ ଏନଫୋର୍ସମେଣ୍ଟ ଚାଲିବ ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ଫୋର୍ସର ଜଏଣ୍ଟ ଗୋଟେ ଟିମ୍ ହେଇଛି, ଆଉ ଯାହାଦ୍ୱାରା କି ପୁରା ଯେଉଁମାନେ ବସୁଛନ୍ତି ତାଙ୍କୁ ଫେର ଉଚ୍ଛେଦ କରାଯିବ।
ଯେଉଁମାନେ ନିଜର ସ୍ଥାୟୀ ବାସଗୃହ କରିଥିଲେ କିମ୍ବା ଯେଉଁମାନେ ନିଜର ଦୋକାନ ଗୃହ କରି ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ପାଇଁ ସରକାରୀ ସ୍ତରରେ କିଛି ପ୍ରାବଧାନ ଅଛି କି ଆଗାମୀ ଦିନରେ?
ସେଗୁଡ଼ା ତ ମୁଁ କହିଲି ନା, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ବି ଘର ଭାଙ୍ଗୁ ତାଙ୍କ ତାଲିକା ପ୍ରସ୍ତୁତ ହେଉଛି, ସେଇଟା ଜିଲ୍ଲା ପ୍ରଶାସନକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି ଯୋଗେ, ଯେଉଁଗୁଡ଼ିକ ରିହାବିଲିଟେସନ୍ ପାଇଁ ଜାଗା କେଉଁଠି ଜାଗା ଆମର ଖୋଜାଯାଉଛି। କାରଣ ଘର ରାସ୍ତା ସିନା ଆମେ ଉଭୟ ପାର୍ଶ୍ୱ ରାସ୍ତା ଭାଙ୍ଗିଲେ ସିନା ଆମର ରାସ୍ତା ବାହାରିବ, ଯେଉଁଟାକି ଆମେ ପ୍ଲାନିଂ ହିସାବରେ ଲଗେଇ ପାରିବୁ ଯେ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ କି ଏଠି ପାର୍କିଂ ଏରିଆ ହେବ। ଯେହେତୁ ସହରର ପୁରା ବହୁତ ପୁରୁଣା ଆମର ସମସ୍ୟା ଥିଲା ଟ୍ରାଫିକ୍ ସମସ୍ୟା, ସେଇଗୁଡ଼ିକ ସମାଧାନ ପାଇଁ ଏଗୁଡ଼ା ସବୁ କରାଯାଉଛି।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟ ଉଛେଦ ପ୍ରକ୍ରିୟା ଚାଲୁ ରହିଛି, ଯାହାକି ଆମର ଟାଉନ୍ ହଲ୍ ଛକରୁ ଷ୍ଟାର୍ଟ ହେଇକି କଲେଜ, ଯେଉଁଟା ଆମର ଭଦ୍ରକ କଲେଜର ମେନ୍ ରୋଡ଼ ଅଛି, ସେଇ ରାସ୍ତାରେ ଚାଲି ରହୁଛି। ଆପଣ ଜାଣିଥିବେ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯାତାୟାତ କରନ୍ତି ଏବଂ ଏଇ ଯେଉଁ ଏନକ୍ରୋଚମେଣ୍ଟ ଦ୍ୱାରା କିଛି ପରିମାଣରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବାରୁ ଏଇ ରାସ୍ତାକୁ ପ୍ରାୟୋରିଟି ବେସିସ୍ରେ ପ୍ରଶାସନର ନିଷ୍ପତ୍ତି ଅନୁସାରେ, ଅର୍ଡ଼ର ଅନୁସାରେ ଆଜି ଆମର ତହସିଲଦାର ଭଦ୍ରକ ତାଙ୍କ ଷ୍ଟାଫ୍, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ଷ୍ଟାଫ୍ ଏବଂ ଆମର ଟାଉନ୍ ଥାନା ଷ୍ଟାଫ୍ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସର ଉପସ୍ଥିତିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଉଛେଦ ପ୍ରକ୍ରିୟା ଚାଲୁ ରହିଛି।
ସାର୍, ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍ କାମ କରୁଛି ଏଇ ଉଚ୍ଛେଦ ପ୍ରକ୍ରିୟାରେ, ପୋଲିସ ପ୍ରଶାସନ ପାଇଁ କିଛି ଚ୍ୟାଲେଞ୍ଜ ରହୁଛି କି?
ଦେଖନ୍ତୁ, ଟିମ୍ ନୁହେଁ, ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ କହିଲେ ମଧ୍ୟ ଭୁଲ ହେବନି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ରହୁଛି, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ରହୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ଷ୍ଟାଫ୍ ରହୁଛନ୍ତି, ପୋଲିସ ଶାନ୍ତି ଶୃଙ୍ଖଳା ଆଇନ ସୁରକ୍ଷା ପାଇଁ ଆମର ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଠି ଡିପ୍ଲୟ ହେଇଛନ୍ତି। ଏବଂ କହିବାକୁ ଗଲେ ଲୋକମାନେ ଯେହେତୁ ଆପଣ ଦେଖୁଥିବେ ବିଗତ 2-3 ଦିନ ଧରି ସେମାନେ ନିଜର ଦୋକାନ ଘର ସବୁ ସ୍ୱତଃପ୍ରବୃତ୍ତ ଭାବେ ଖାଲି କରିଦେଇଥିବାରୁ ଏଇ ଉଛେଦ ପ୍ରକ୍ରିୟାଟା ବହୁତ ସହଜ ହେଇଆସିଛି ଆମ ପାଇଁ।